ନିଳବାଡି ଗ୍ରାମରେ ମା ଶାରଳା ଦେବୀଙ୍କ ପୂଜାର୍ଚ୍ଚନା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗଡ଼ପଦା ରାଉତପଡ଼ା ପଞ୍ଚାୟତକୁ ନେଇ ନିଳବାଡି ଗ୍ରାମରେ ମା ଆରାଧ୍ୟ ଦେବୀ ଶାରଳା ଦେବୀଙ୍କ ଯଜ୍ଞ ପୂଜାର୍ଚ୍ଚନା ଆଜି ଅନୁଷ୍ଠିତ ହୋଇଯାଇଛି। ଭକ୍ତି ଭାବନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂଜା କମିଟିର ସେକ୍ରେଟାରୀ ମଧୁ ସୁଦର୍ଶନ ଦାସଙ୍କ ତତ୍ତ୍ୱାବଧାନରେ ଗ୍ରାମର ମୁଖ୍ୟ ବାଞ୍ଛାନିଧି ସନାତନ ଦାସ, ଯୁଧିଷ୍ଠିର ଗିରି, ସଚିନ୍ଦ୍ର ଦାସ, ଭାଗବତ ଦେ, ଦୀନବନ୍ଧୁ ଦେ ପରିଚାଳନା କରିଥିଲେ। 3 ଦିନ ବ୍ୟାପୀ ଯଜ୍ଞ ପ୍ରବଚନ, ଭଜନ ସମାରୋହ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ରହିଥିଲା। ପୂଜା କମିଟିର ସଦସ୍ୟ ମାନସ ଗିରି, ବିଜୟ ଜେନା, ଶଙ୍କର୍ଷଣ ପ୍ରଧାନ, କାଳୀଚରଣ ଦାସ, ବିଶ୍ୱନାଥ ଦାସ, କାଳୀଚରଣ ଚଣ୍ଡ, ଅଭିମନ୍ୟୁ ଚଣ୍ଡ, ସନାତନ ଦାସ, କାର୍ତ୍ତିକେଶ୍ୱର ପ୍ରଧାନ, ଗ୍ରାମ କମିଟି ସନାତନ ଦାସ, ଭାଗବତ ଦାସ, ସଚିନ୍ଦ୍ର, ଯୁଧିଷ୍ଠିର ଗିରି, କୋଷାଧ୍ୟକ୍ଷ ମଧୁସୂଦନ ଦାସ ଯୋଗ ଦେଇଥିଲେ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଏକ ଶାନ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।